Jay Jagannath friends, this Basudev Panda, welcome to Master English. ପିଲେ, ବିଗତ କିଛି ଦିନ ଧରି ମୋ ଦେହ ଖରାପ ଥିବାରୁ ମୁଁ ଭିଡ଼ିଓ କରିପାରୁନଥିଲି, +2 ପିଲାଙ୍କୁ ସ୍ପେଶାଲି ଇନଫର୍ମେସନ୍ ଦେଇପାରୁନଥିଲି। ତ ପିଲେ, ଆଜି ତମମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ନୂଆ ଇନଫର୍ମେସନ୍ ଆଣିକି ଆସିଛି, ଯୋଉଟା ତମର ଇଣ୍ଟରନାଲ ଆଉ ପ୍ରାକ୍ଟିକାଲକୁ ନେଇକିରି। ଇଣ୍ଟରନାଲ ଆଉ ପ୍ରାକ୍ଟିକାଲରେ ଫେଲ୍ ହେଲେ ଏ ବର୍ଷ ଫେଲ୍ର ବ୍ୟବସ୍ଥା ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି, ଯାହା ଆଗରୁ ନଥିଲା, ଗତ ବର୍ଷ ନଥିଲା। ତ ଇଣ୍ଟରନାଲରେ ସ୍ପେଶାଲି, ପ୍ରାକ୍ଟିକାଲରେ ତ ଫେଲ୍ ହେଲେ ଫେଲ୍ ହେଉଥିଲେ ପିଲା, ବଟ୍ ଇଣ୍ଟରନାଲରେ ବି ଯଦି ଆମେ ଗୋଟେ ମିନିମମ୍ ମାର୍କ ରଖିବା ନାହିଁ, ତାହେଲେ ଏ ବର୍ଷ ଫେଲ୍ କରାଯାଇପାରିବ। ସେଇ ନୋଟିଫିକେସନ ପରିଚୟ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ, କାରଣ ଭେରି ସର୍ଟଲି ତମର ସବୁ ସିଲେକ୍ସନ କ୍ୱେଶ୍ଚିନ୍ ଗୁଡ଼ିକ ଅପଲୋଡ ହେବା ପାଇଁ ଯାଉଛି and live classes, only live classes, no upload classes will be there, live classes will happen. So let's start. ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। So look at this, A notification 14/10ରେ notification ଆଇଥିଲା, ତମମାନେ ଦେଖି ବି ସାରିଥିବ, ବଟ୍ ତାର ଇମ୍ପୋର୍ଟାନ୍ସ ମୁଁ ତମକୁ ବୁଝେଇ ଦଉଛି। Look at this notification, କଣ ଲେଖା ହେଇଛି? This is notified for information of all concerned that internal assessment, project examination, practical exam, annual examination 2024 will be held 22/12 ରୁ 31/12 ଭିତରେ ହବ and 2/1 ରୁ 15/1 ଭିତରେ। 2/1 ରୁ 15/1 ଭିତରେ ପ୍ରାକ୍ଟିକାଲ ହବ, 22 ରୁ ତମର 31 ଭିତରେ କଣ ହବ ପିଲେ? ୟେସ୍, ଇଣ୍ଟରନାଲ ହବ। Okay, so respectively in all higher secondary, ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲ ଆଉ କଲେଜ ଆଫିଲିଏଟେଡ୍, ଯାହା Council of Higher Secondary Education ଦ୍ୱାରା ଆଫିଲିଏଟେଡ୍ ହେଇଛି, ସବୁଠି ହବ। ସୋ ଆଣ୍ଡ ଫଲୋଇଂ ସବଜେକ୍ଟ, ଏଇଠି ପ୍ରୋଗ୍ରାମ ବି ଅଛି, ପ୍ରୋଗ୍ରାମ ବିଷୟରେ କଥା ହଉନାହିଁ ମୁଁ। Schedule mentioned below. In pursuance with resolution number 34 type, look at this. 4/7/2025, 4/7/2000 ମାନେ ଜୁଲାଇ 4ରେ ଯୋଉ ମାନେ 3425 ନମ୍ବର ରେଜୁଲେସନ CHSE ଓଡ଼ିଶାର ପାସ୍ ହେଇଛି of examination committee, a regular candidate must secure a minimum pass mark of 6 out of 20. Internal ମାର୍କରେ ଗୋଟେ ପିଲା କମ ସେ କମ 6 ମାର୍କ ନ ପାଇଲେ ଫେଲ ପିଲେ, ବୁଝିହେଲା? ଏଟା ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନିୟମ। ଏ ଉପରେ କିଏ କଣ କହିଛି ମୁଁ ଜାଣିନାହିଁ, ବଟ୍ ତମକୁ 6 ଯେମିତି ହେଲେ ପାଇବାକୁ ପଡିବ, okay, out of 20. Then 3 out of 10, 10 mark, ଯେମିତି ଆମର ବୋଟନି ଜୁଲୋଜି ରହୁଛି, କମ ସେ କମ 3 ତମକୁ ସ୍କୋର କରିବା ପାଇଁ ପଡିବ, ନହେଲେ ତମେ ଫେଲ ହବ ପିଲେ। Internal and project components of HSC 2026, all are requested to take note of it. ଏଇ ଦୁଇଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତମେ ଯଦି 20ରୁ 6 ପାଉନ, 10ରୁ 3 ପାଉନ, ତାହେଲେ ଫେଲ ହବ। ସୋ ସେଇ ହିସାବରେ ପ୍ରିପାରେସନ କର। Thank you for watching till then. Stay Master. Jay Jagannath.